ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କଟକ juvenile club champion. Cuttack ଜିଲ୍ଲା କଟକ ସଦର ଅନ୍ତର୍ଗତ କନ୍ଦରପୁରଠାରେ ଥିବା ଅଗ୍ରଣୀ ରିଜିଓନାଲ କ୍ଲବ ଆନୁକୂଲ୍ୟରେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାମରେ ନାମିତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଭୁବନେଶ୍ୱର ପାରାମାଉଣ୍ଟ କ୍ଲବକୁ ହରାଇ କଟକ ଜୁଭେନାଇଲ କ୍ଲବ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। ଏହି ଉପଲକ୍ଷେ ରିଜିଓନାଲ କ୍ଲବର ସଭାପତି ତାପସ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବିଜେତା ଟିମ୍କୁ 30,000 ଅର୍ଥରାଶି ତା ସହିତ ଟ୍ରଫି ଓ ଉପବିଜେତା ଟିମ୍କୁ 20,000 ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ସୁରେନ୍ଦ୍ରନାଥ ପଣ୍ଡା, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ, ଜଣାଶୁଣା ସମାଜସେବୀ ପୁଷ୍ପରାଜ ପ୍ରଧାନ, କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମାହାଳି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଖେଳକୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ତଥା ବ୍ରହ୍ମଗିରି ବିଧାୟିକା ଉପାସନା ବିଦ୍ୟାଧର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ପରିଚାଳନାରେ ରିଜନାଲ କ୍ଲବର ଉପସଭାପତି ସଞ୍ଜୟ ଜେନା, ସମ୍ପାଦକ ଜୀବନ ଜେନାଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନେ ସହାୟତା ପ୍ରଦାନ କରିଥିଲେ।
ସହର ହଉ, ଗ୍ରାମାଞ୍ଚଳ ହଉ, ପୁରପଲ୍ଲୀ ହଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ହଉ, ସବୁଠି କ୍ରିକେଟ ଖେଳାଯାଏ। କ୍ରିକେଟର ମାନେ ଆମ ଦେଶର ଯୁବପିଢ଼ି ପାଇଁ ଭଗବାନ। ଯେତିକି ବଲିଉଡ ଷ୍ଟାର ମାନେ ପ୍ରସିଦ୍ଧ ନୁହଁ, କ୍ରିକେଟର ପାଇଁ ଲୋକମାନେ ପାଗଳ।
କଟକ ସଦର ବିଧାୟକ ମହୋଦୟ ଏବଂ ଅନ୍ୟ ସମସ୍ତ ଅତିଥିବୃନ୍ଦ, ଏ ଅଞ୍ଚଳର ସମସ୍ତ ଗୁରୁଜନ, ମିଡ଼ିଆ ଏବଂ ପରିଚାଳନା କରୁଥିବା ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏ ମଞ୍ଚରେ ଆମର ଭାରତ ମସଲାର ଫାଉଣ୍ଡର ଅଛନ୍ତି। ତା ସହିତ ଉପସ୍ଥିତ ଥିବା ଆମର ଏଠାକାର ମଣ୍ଡଳର ସଭାପତି ନିରଞ୍ଜନ ରାଉଳ ଭାଇ ଅଛନ୍ତି। ଆମର ବରିଷ୍ଠ ବିଜେପି ସଦସ୍ୟ ହୁର୍ସି ଭାଇ ମଧ୍ୟ ଅଛନ୍ତି, କିଶୋରନଗର ମଣ୍ଡଳ ସଭାପତି।
ଯାହାକି କନ୍ଦରପୁର ଟୁର୍ଣ୍ଣାମେଣ୍ଟ, କନ୍ଦରପୁର ଆମର ଯେଉଁ କମିଟି ଅଛି, ଯାହାକି ଲଲାଟେନ୍ଦୁ ମହାପାତ୍ରଙ୍କର ମେମୋରିଆଲକୁ ପ୍ରତିବର୍ଷ ଏଠାରେ ଗୋଟେ କ୍ରିକେଟ ମ୍ୟାଚ୍ କରନ୍ତି। ତାଙ୍କୁ ନିଜ ଲଲାଟ ମହାପାତ୍ର ସେ ଗୋଟେ ଅର୍ଗାନାଇଜର ଥିଲେ, ଯାହାକି ଯୁବପିଢ଼ିମାନଙ୍କର ମଧ୍ୟ ମାର୍ଗଦର୍ଶକ ଥିଲେ। ଯୁବପିଢ଼ିମାନଙ୍କର ଲିଡ଼ରସିପ୍ ଉପରେ ମଧ୍ୟ ତାଙ୍କର ମଧ୍ୟ ପ୍ରାଧାନ୍ୟ ଥିଲା। କିପରି ଓଡ଼ିଶାରେ ଛାତ୍ର ଓ ଯୁବ ସଂଗଠନକୁ କିପରି ପ୍ରାଧାନ୍ୟ ଦିଆଯିବ, ତାହା ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା। ତାହାକୁ ମେମୋରିଆଲ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏ କମିଟିର ସଦସ୍ୟ ଭାଇମାନଙ୍କୁ ଯେ ତାଙ୍କ ନାଁରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏଠିକାର ଯୁବପିଢ଼ିମାନଙ୍କୁ ଏକତା ବାନ୍ଧିକିରି ରଖୁଛନ୍ତି। ଆଉ ମଧ୍ୟ ପିଲାମାନେ ଅପରଚୁନିଟି ମଧ୍ୟ ପାଉଛନ୍ତି। ଏଠାରେ ମ୍ୟାଚ୍ ଖେଳିକିନି ନିଜର ଟ୍ୟାଲେଣ୍ଟ ମଧ୍ୟ ପରିଦର୍ଶନ କରୁଛନ୍ତି।
ମୁଁ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଭାରତ ଚେୟାରମ୍ୟାନ୍, ଭାରତ ମସଲା। ଆଉ ଭାରତ ମସଲା ନନା ହେଉଛି ମୋର ପରିଚୟ। ଆଜି ଯେମିତି ମରୁଭୂମିରେ ପଦ୍ମ ଫୁଟିଛି, କିଏ ଫୁଟେଇଛି? ଆମେ ସମସ୍ତେ ମିଶିଲାଠୁ ଗୋଟେ ଗ୍ୟାଦରିଂ ହେଇଛି। ଏଠି ଗୋଟେ କ୍ରିକେଟ ଖେଳ ହେଉଛି। କାହା ପାଇଁ? ଆଗାମୀ ପିଢ଼ି ପାଇଁ। କାରଣ ଏ ଦେଶରେ ଖେଳର ଆବଶ୍ୟକତା ଅଛି। କେମିତି ପିଲାମାନେ ଆଉ ଯେଉଁଠି ବି, ମୁଁ ଜଣେ ମଫସଲିଆ, ମୋତେ ଯେତେବେଳେ ଟାଉନକୁ ଗଲି, କହିଲେ ଗାଁରୁ ଆଇଛ। ତେଣୁ ଆମେ ଏଇ ଗାଁରୁ ଯାଇ ସହର ଗଢ଼ୁ, ସହରରୁ ଗାଁକୁ ଆସନ୍ତିନି। ଯାହା ବି ହେଉ, ଆଜି କନ୍ଦରପୁର ଯୁବ ସମାଜ ତାଙ୍କର ଯେଉଁ ସଂଗଠନ, ଯେଉଁ ପ୍ରତିଭା ପ୍ରକାଶ କରିଛନ୍ତି, ନିଜର ଉଦ୍ୟମ, ଆନ୍ତରିକତା, ଭଲ ପାଇବାରେ ମୁଁ ଧନ୍ୟବାଦ ଦେବି ଆମ ଯୁବ ସମାଜ ଯେଉଁ ସଂଗଠନ। ଆଉ ଧନ୍ୟବାଦ ଦେବି କହିଲେ ଟିକେ ଖରାପ ଲାଗିବ, ଆମ ହକ୍ ଆମକୁ ଦିଅ, ଆଉ ମୁଁ ଛଡ଼େଇ ଆଣିବୁ ନହେଲେ।
ତାପସ ରାଉତରାୟ, ସଭାପତି, କନ୍ଦରପୁର ରିଜନାଲ କ୍ଲବ। କନ୍ଦରପୁର ରିଜନାଲ କ୍ଲବ 2007 ମସିହାରୁ ପ୍ରତିଷ୍ଠା ହେଇକି ଆମେ ପ୍ରତ୍ୟେକ ବର୍ଷ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ। ବର୍ତ୍ତମାନ କିଛି କେତେକ କାରଣବଶତଃ ଟୁର୍ଣ୍ଣାମେଣ୍ଟ କିଛି ବର୍ଷ ବନ୍ଦ ହୋଇଯାଇଥିଲା। ତେଣୁ ବର୍ତ୍ତମାନର ଯେଉଁ ଟେନିସ୍ ବଲ୍ ପ୍ରଭାବରେ ପିଲାମାନେ କ୍ରିକେଟ ଖେଳକୁ ସଠିକ୍ ଢଙ୍ଗରେ ଖେଳୁନାହାନ୍ତି, ତ ପୁନଶ୍ଚ ସେଇ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଏବଂ ଭରିଦେବା ପାଇଁ ଆମ କ୍ଲବର ସମସ୍ତ ସଦସ୍ୟଙ୍କର ଅକ୍ଳାନ୍ତ ପରିଶ୍ରମରୁ ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆଜି ଫାଇନାଲ୍ ଥିଲା ଭୁବନେଶ୍ୱରର ପାରାମାଉଣ୍ଟ ଭର୍ସେସ୍ କଟକର ଜୁଭେନାଇଲ୍ କ୍ଲବ୍। କଟକ ଜୁଭେନାଇଲ୍ ଚମ୍ପିଆନ୍ ହେଲା। ପ୍ରଥମେ ଟୁର୍ଣ୍ଣାମେଣ୍ଟକୁ ଆଜି ଫାଇନାଲ୍ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ କନ୍ଦରପୁର ଥାନା ଅଧିକାରୀ ରାଧାକାନ୍ତ ସାହୁ। ଏବଂ ଆମର ଏ ଯେଉଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ ଲୁଲୁ ଭାଇଙ୍କ ନାଁରେ, ସେ ଆମ କ୍ଲବର ଚିଫ୍ ପ୍ୟାଟ୍ରନ୍ ଥିଲେ। ତେଣୁ ତାଙ୍କର ଆବର୍ତ୍ତମାନରେ ଆମେ ଟୁର୍ଣ୍ଣାମେଣ୍ଟଟିକୁ ତାଙ୍କରି ନାମରେ ଏଇ ବର୍ଷ ଆରମ୍ଭ କଲୁ। ଏବଂ ତାଙ୍କର ସୁଯୋଗ୍ୟ କନ୍ୟା, ଯିଏକି ବର୍ତ୍ତମାନ ବ୍ରହ୍ମଗିରିର ବିଧାୟିକା ଅଛନ୍ତି, ଉପାସନା ମହାପାତ୍ର, ସେ ମଧ୍ୟ ଲଞ୍ଚ ଆୱାରରେ ଆସିଥିଲେ। ବର୍ତ୍ତମାନ କେତେକ ଅନିବାର୍ଯ୍ୟ କାରଣବଶତଃ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିପାରିଲେନି। ତେଣୁ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ବିଭିନ୍ନ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ, ଏମିତି ସବୁ ବହୁତ, ଭାରତ ମସଲାର ସୁରେନ୍ଦ୍ର ପଣ୍ଡା ମହୋଦୟ ଏମିତି ଆସିକି ଆମର ଅତିଥି ଭାବରେ ଯୋଗ ଦେଇ ଚମ୍ପିଆନ ଦଳକୁ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି।
ତପନ ଓଝା।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।